ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ମୋର ବହୁତ ସାରା ଆଶୀର୍ବାଦ ଆଉ ଭଲ ପାଇବା। ଆଜି ଗୁରୁବାର ଆଉ ମୁଁ ସାଇବାବାଙ୍କ ବ୍ରତ ରଖିଛି ଆଜି। ଆଉ ସାଇବାବାଙ୍କ ବ୍ରତ ମୁଁ କେମିତି କ'ଣ ପାଳନ କରିବି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଆଗରୁ ହେଲେ ସାଇବାବାଙ୍କ ବ୍ରତ କରିଥିଲି, କିନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରିନଥିଲି। ସେତେବେଳେ ମୁଁ ଭିଡ଼ିଓ ବନେଇ ନଥିଲି। ତ ଏବେ ମୁଁ ଭିଡ଼ିଓ ବନାଉଛି, ତ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଆଉ ମୁଁ କାହିଁକି ଏତେ ଦିନ ହେଲା ଭିଡ଼ିଓ ବନେଇ ନଥିଲି, ସେଇଟା ବି ମୁଁ ଆର ଭିଡ଼ିଓରେ ସେୟାର କରିବାକୁ ଚାହୁଁଛି। ତ ମୁଁ ପୂଜା କଲାବେଳେ ଆପଣମାନଙ୍କୁ ସେୟାର କରିବି। ଆଉ ମୋ ଚ୍ୟାନେଲରେ କେତେ ଜଣ ନୂଆ ସବସ୍କ୍ରାଇବର ଯୋଡ଼ି ହେଇଛନ୍ତି, ତ ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ତ ମୁଁ ପୂଜା ଆରମ୍ଭ କରିବା ପୂର୍ବରୁ ସବୁ ପୋଛା ଧୁଆ ଟିକେ କରିଦେବି, ତାପରେ ଭଲ ପାଣି ଫାଣି ଆଣିକି ପୂଜା କରିବି। ତ ଏବେ ଆମେ ପ୍ରଥମେ ସାଇବାବାଙ୍କୁ ଗାଧେଇ ଦେବା ହଳଦୀ ପାଣି ଆଉ ଗଙ୍ଗା ଜଳରେ। ତାପରେ ହଳଦୀ, ଚନ୍ଦନ, ସିନ୍ଦୁର, ହଳଦୀ ଦେଇ ଆମେ ସାଇବାବାଙ୍କୁ ସଜେଇ ଦେବା। ସାଇବାବାଙ୍କର ମୁକୁଟ ପିନ୍ଧେଇଦେବା ଆଉ ସାଇବାବାଙ୍କୁ ଗୋଟେ ବସ୍ତ୍ର ପିନ୍ଧେଇଦେବା। ତାପରେ କିଛି ଅରୁଆ ଚାଉଳ ଦେଇ ଆମେ ସାଇବାବାଙ୍କୁ ସ୍ଥାପନ କରିଦେବା। ସାଇବାବାଙ୍କ କଳସ ସ୍ଥାପନ କରିବା। ସାଇବାବାଙ୍କ 9 ପାଳି ଗୁରୁବାରର ବହି ରଖିଦେବା। କିଛି ବରକୋଳି ପତ୍ର, କିଛି ଦୁବ ଆଉ ବରକୋଳି ପତ୍ର। ମୋ ପାଖରେ ବରକୋଳି ପତ୍ର ନଥିଲା, ତ ମୁଁ ଦୁବରେ ସଜେଇ ଦେଇଛି ଠାକୁରଙ୍କୁ। ଆଉ ସାଇବାବାଙ୍କର ଅତି ପ୍ରିୟ ଗୋଲାପ ଫୁଲ। ସାଇବାବାଙ୍କ ପାଖରେ ହଳଦିଆ ଫୁଲ ହେଲେ ଲାଗେ। ଆଉ କିଛି ଅରୁଆ ଚାଉଳ କଳସ ଉପରେ ରଖିଦେଇକି ଫୁଲ ଦେଇଦେବା।
ମୁଁ ଗୁଆ ରଖିବା ପାଇଁ ଭୁଲି ଯାଇଥିଲି, ତ ମୁଁ ଏବେ ଗୁଆ ରଖିଦେଉଛି। ଗୁଆରେ ମଧ୍ୟ ହଳଦୀ, ଚନ୍ଦନ, ସିନ୍ଦୁର ସବୁ ଲଗେଇକି ଆମେ ଗୁଆ ରଖିଦେବା। ଏବେ ଆମେ ଧୂପ ଦୀପ ଦେଇଦେବା। ଓମ୍ ସାଇରାମ। ତ ସାଇବାବାଙ୍କୁ ମୁଁ ପେଡ଼ା ଆଉ କଦଳୀ ଭୋଗ ଲଗାଉଛି। ଏବେ ଆମେ ସାଇବାବାଙ୍କୁ ଆଳତି କରିବା। ତ ମୁଁ ସାଇବାବାଙ୍କ ପ୍ରସାଦ ପାଇଁ ଏବେ ମିଠା ଖେଚୁଡ଼ି ତିଆରି କରିବି। ସେଥିପାଇଁ ମୁଁ ନେଇଛି ଗୁଜୁରାତି, ତେଜପତ୍ର, ଡାଲଚିନି ଆଉ ଫୁଟଣ। ଏଇଟା ମୁଁ ଫୁଟଣ କରିବି, ତାପରେ ଗୋଲମରିଚ ଆଉ କିଛି କାଜୁ, ରିଫାଇନ୍ ତେଲ ଆଉ ମୁଁ ପକାଇବି ଅଳ୍ପ ଘିଅ। ମୋର ଏଇଠି 2 ଗ୍ଲାସ୍ ଚାଉଳ, 2 ଗ୍ଲାସ୍ ଚାଉଳ ନେଇଛି। 2 ଗ୍ଲାସ୍ରେ ମୁଁ 4 ଗ୍ଲାସ୍ ପାଣି ନେବା କଥା, କିନ୍ତୁ ମୋର ଚାଉଳ ଟିକେ ପୁରୁଣା ହେଇଛି, ସେଥିପାଇଁ 2 ଗ୍ଲାସ୍, 4 ଗ୍ଲାସ୍ ଆଉ ଅଧା ପାଣି ନେଇଛି। ଆଉ ଯାହା ସାମଗ୍ରୀ ଦରକାର ମୁଁ ରୋଷେଇ କଲାବେଳେ ଆପଣମାନଙ୍କୁ ଦେଖେଇବି। ଏବେ ଆମେ ଗ୍ୟାସ୍ ଅନ୍ କରିବା। ଗୋଟେ ଡେକ୍ଚି ବସେଇବା। ଏବେ ଆମେ ରିଫାଇନ୍ ତେଲ ପକାଇବା। ମୁଁ ଏଇଥିପାଇଁ ରିଫାଇନ୍ ତେଲ ନେଉଛି, ମୋ ପିଲାମାନେ ଘିଅ ଖାଉନାହାନ୍ତି, ମୁଁ ସେଥିପାଇଁ ରିଫାଇନ୍ ତେଲ ନେଉଛି। ଆପଣମାନେ ଘିଅ ନେବେ। ଡାଲଚିନି, ଗୁଜୁରାତି ଆଉ ଗୋଲମରିଚ ଆଉ ଫୁଟଣ। କାଜୁ ପକାଇବା। ଆଉ ମୁଁ ଅରୁଆ ଚାଉଳକୁ ଭଲ ଭାବରେ ଧୋଇକି ନେଇଛି। ଏବେ ଆମେ ଚାଉଳକୁ ଭାଜିବା। ଚାଉଳକୁ ଆମେ 2 ମିନିଟ୍ ପାଇଁ ଭାଜିବା। ଏବେ ଆମେ ଅଳ୍ପ ଘିଅ ଆଡ଼୍ କରିବା। ଏବେ ଆମେ ଆଡ଼୍ କରିବା ପାଣି। ଏବେ ଆମେ ଆଡ଼୍ କରିବା ହଳଦୀ ଗୁଣ୍ଡ। ସ୍ୱାଦ ଅନୁସାରେ ଲୁଣ। ପାଣି ଫୁଟିଗଲେ ଆମେ ଆଡ଼୍ କରିବା ଚିନି। ଚିନି ଆପଣ ଆପଣମାନଙ୍କ ହିସାବରେ ନେବେ। ମୁଁ ପିଲାମାନେ ଆମର ଅଳ୍ପ ଚିନି ଖାଆନ୍ତି, ମୁଁ ଅଳ୍ପ ଚିନି ନେଇଛି। ଏବେ ଆମେ ଫ୍ଲେଭର୍ ପାଇଁ 2-3ଟା ଗୁଜୁରାତିର ଗୁଣ୍ଡ ପକାଇବା। ଆଉ ଟିକେ ମିଶାଇଦେବା। ଆଉ 5 ମିନିଟ୍ ଘୋଡ଼େଇ ଦେବା।
ତ ଆସନ୍ତୁ ଦେଖିନେବା ଏବେ ମିଠା ଖେଚୁଡ଼ି ହେଲାଣି ନା ନାହିଁ। ମିଠା ଖେଚୁଡ଼ି ପ୍ରସ୍ତୁତ ହେଇଗଲା। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ମୁଁ ଆପଣମାନଙ୍କୁ ଭୁଲି ଯାଇଥିଲି କହିବାକୁ, ଯେତେବେଳେ ଭାତ ଫୁଟି ଆସିବ ସେତେବେଳେ ଆପଣ ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେବେ। ଏବେ ଆମେ ମିଠା ଖେଚୁଡ଼ି ବାବାଙ୍କ ପାଖରେ ଭୋଗ ଲଗାଇବା। ଏବେ ଆମେ ଆଉ ଥରେ ଆଳତି କରିବା। ଏବେ ମୋର ସାଇ ବାବାଙ୍କ ପୂଜା ସରିଲା। ଆଉ ମୋର ଏଇ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡଙ୍କ ସହିତ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ବାଏ ବାଏ।